ଚିକିତ୍ସାରେ ଅବହେଳା ପାଇଁ ଚାଲିଯାଇଛି ମହିଳାଙ୍କ ଜୀବନ। ଆଉ ଅନ୍ୟପଟେ ଲୋକ ଘଟାଇଛନ୍ତି ତୁମୁଳ କାଣ୍ଡ। ହସ୍ପିଟାଲରେ ନିଆଁ ଲଗାଇଥିବା ଭଳି ମଧ୍ୟ ଅଭିଯୋଗ ଆସିଛି। 60 ନମ୍ବର ରାଜ୍ୟ ରାଜପଥ 6 ଘଣ୍ଟା ଧରି ଅବରୋଧ ହୋଇଥିଲା। ନିଆଳି ଥାନା ଅଧୀନସ୍ଥ ନୂଆଗାଁ ସ୍ଥିତ ସାଇ ହସ୍ପିଟାଲରେ ସୋମବାର ଦିନ ଉକ୍ତ ଥାନା ଅଧିନସ୍ଥ ଜଲାଲପୁର ପଞ୍ଚାୟତ ଜଲାରପୁର ଗାଁର ଜ୍ୟୋତିରଞ୍ଜନ ବାରିକଙ୍କ ସ୍ତ୍ରୀ ଚନ୍ଦ୍ରକାନ୍ତି ବାରିକ ଷ୍ଟୋନ ଅପରେସନ ପାଇଁ ହସ୍ପିଟାଲରେ ଅପରେସନ ହେଉଥିଲେ। ତେବେ ଚିକିତ୍ସା କରୁଥିବା ଡାକ୍ତର ଅନୁପ କୁମାର ସରକାର ଭୁଲ ଚିକିତ୍ସା କରୁଥିବାରୁ ତାଙ୍କର ଅବସ୍ଥା ଗୁରୁତର ହୋଇଥିବା କୁହାଯାଉଛି। ତେବେ ସଙ୍ଗେ ସଙ୍ଗେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଗ୍ରାମବାସୀମାନେ ମୃତ ଶରୀରକୁ ସାଇ ହସ୍ପିଟାଲ ଆଗରେ ରଖି ହସ୍ପିଟାଲରେ ଭଙ୍ଗାରୁଜା କରିବା ସହ ନିଆଁ ଲଗାଇଥିଲେ। ଖବର ପାଇ ନିଆଳି ପୋଲିସ ଆଉ ନିଆଳି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଉତ୍ତ୍ୟକ୍ତ ଲୋକମାନେ ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ କଲେଜ ଛକ ପାଖରେ ରାସ୍ତା ଅବରୋଧ କରି 6 ଘଣ୍ଟା କାଳ ଶବ ରଖି ବସିଥିଲେ। ପରିସ୍ଥିତି ଅଣାୟତ୍ତ ଦେଖି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ, ଅତିରିକ୍ତ ଏସ୍ପି ପ୍ରଦୀପ ସାହୁ, କଟକ ସଦର ଏସ୍ଡିପିଓ ବିଜୟ କୁମାର ମଲ୍ଲିକ, ନିଆଳି ତହସିଲଦାର ତାରିଣୀ ରଞ୍ଜନ ରାୟ, ନିଆଳି ଥାନା ଆଇଆଇସି ରାଜେନ୍ଦ୍ର ମହାପାତ୍ର, ଗୋବିନ୍ଦପୁର ଥାନା ଆଇଆଇସି ରଞ୍ଜନ କୁମାର ପ୍ରଧାନ, ଓଲଟପୁର ଥାନା ଆଇଆଇସି କାଦମ୍ବିନୀ ପରିଡ଼ା ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରାଇବା ସହ ଶବ ବ୍ୟବଚ୍ଛେଦ ପାଇଁ ପରିବାର ଲୋକଙ୍କୁ କହିବା ସହିତ ବୁଧବାର ଦିନ ଘଟଣାର ସମାଧାନ କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ଘଟଣା ହେଇଛି, ତା ପାଇଁ ଯାହା ବି ଲୋକମାନେ ଆମର ଗ୍ରିଭାନ୍ସ ଦେଇଛନ୍ତି, ତାର ଆମେ ଆଇନ ଅନୁଯାୟୀ ତଦନ୍ତ କରିବୁ। ପୋଷ୍ଟମର୍ଟମର ରିପୋର୍ଟ ବି ଅନୁସାରେ ଆମେ ଆକ୍ସନ୍ ନିଶ୍ଚିତ ରୂପରେ ନେବୁ। ପ୍ରପର୍ ଇନକ୍ୱାରି ସିଡ଼ିଏମ୍ଙ୍କ ଦ୍ୱାରା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାରେ ଚେଷ୍ଟା କରାଇବୁ। ଯେତେ ଜଲ୍ଦି ଏସ୍ ପି ସାର୍ ବି ଯେମିତି ଏଇଠି କହିଲେ, ଯେତେ ଜଲ୍ଦି ଆମେ ଅଦର ଉପାୟ ବି ଆମେ ଯାହା ବି କରିପାରିବୁ, ତାକୁ ବି ଆମେ
ନାଇଁ।
ତେବେ ଘଟଣାକୁ ନେଇ ବୁଧବାର ଦିନ ପୂର୍ବାହ୍ନରେ ସଦର ଏସ୍ଡିପିଓ, ଅତିରିକ୍ତ ଏସ୍ପିଙ୍କ ସହିତ ତିନି ଥାନାର ଅଧିକାରୀ, ତହସିଲଦାର, ମୃତକଙ୍କ ପରିବାର କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ସମାଧାନ ମଧ୍ୟ ହୋଇଛି। ନିଆଳିରୁ ତୃପ୍ତି ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family ହସ୍ପିଟାଲ।
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।